Hello guys, good morning all. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? I Hope ଭଲ, ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଫାଇନାଲି ମୁଁ ନେକ୍ସଟ ପୂର୍ବ ବ୍ଲଗ୍ରେ ଯେଉଁ ହନୁମାନ ମନ୍ଦିରଟା ଦେଖେଇଥିଲି, ଆପଣମାନେ ଦେଖିଥିବେ। ସେ ହନୁମାନ ମନ୍ଦିର ରାତିକି ଯାଇକି ହେବ, ମାନେ ପୂଜା ହେବ। ମୁଁ କହିଥିଲି ପ୍ରତିଷ୍ଠା ହେବ, କିନ୍ତୁ ପ୍ରତିଷ୍ଠା ତ ହେବନି, କାହିଁକିନା ପଇସା ଖର୍ଚ୍ଚ ହେବ। ଏବେ ବି ସେ କାମ ସରିନି, ସେ ପ୍ରତିଷ୍ଠା ହେବ ତାପରେ କେଉଁ ସଂକ୍ରାନ୍ତି ଫଙ୍କ୍ରାନ୍ତି ଅଛି ବୋଧେ ହେବ ପ୍ରତିଷ୍ଠା, କିନ୍ତୁ ଏବେ ହେବନି। ତାପରେ ଆଜି ରାତିରେ ବି କ'ଣ ଟିକେ ପୂଜା ପୂଜି ହେବ। ଆଜି ପଣା ସଂକ୍ରାନ୍ତି ଯେହେତୁ ପଣା ଫଣା କ'ଣ ହେବ, ହାଣ୍ଡିରେ ପିଇବା ଅଛି, ପୁଣି ମଜାମସ୍ତି ଗୋଟେ ହେବ ଭଲ। ଦେଖିବା ସମସ୍ତେ କ'ଣ କରୁଛନ୍ତି। ଦେଖିପାରୁଥିବେ, ପଣା ସଂକ୍ରାନ୍ତି ସ୍କୁଲ ଛୁଟି ନାହିଁ, ଟ୍ୟୁସନ୍ ଛୁଟି ନାହିଁ। ଟ୍ୟୁସନ୍ ଏଇ ଘରେ ହେଉଛି, ଟ୍ୟୁସନ୍ ଚାଲିଛି। ଟ୍ୟୁସନ୍ ତ ପଣା ସଂକ୍ରାନ୍ତି ଛୁଟି ନାହିଁ, କିନ୍ତୁ ସ୍କୁଲ ତ ଛୁଟି ନିହାତି ହେବ, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଛୁଟି ନିହାତି ହେବ। ଦେଖିପାରୁଥିବେ, ମୁଁ ଗାଧେଇ ସାରିଲିଣି, ମନ୍ଦିର ଯିବା। ହେ ମୁନା ବାପା ଆମର ଦେଖିପାରୁଥିବେ ଠେକି ସଜାଡ଼ୁଛନ୍ତି। ହେଇ ଦେଖିଲେଣି ଟିକେ ଠେକିଟା, ହେଇ ଠେକି ପୁରା ସଜାଡ଼ିଲେଣି, ଠେକି ବସା ହେବ। ତାପରେ ଆମେ ବାହାରି ମନ୍ଦିର ଯିବୁ। ଆମେ ଗାଧେଇ ଜଷ୍ଟ ଆସିଲି। ଦେଖନ୍ତୁ ଭାଇ, ମନ୍ଦିର ଯିବା ତାପରେ। ରୂପନା, ତମେ ଯିବନି ମନ୍ଦିର?
ଆମେ ଯିବନି।
ତା ଯିବନି? ସେ କ'ଣ କହିବେ, ମନ୍ଦିର ଫନ୍ଦିର ଯିବନି। ରୁବି, ଆପଣ ଯିବେ? ସିଏ ବି ଯିବ। ଯିବ କିଏ ଦେଖିବା। ଦେଖନ୍ତୁ, ଫାଇନାଲି ସବୁ ମନ୍ଦିର ଯିବାକୁ ବାହାରିଲେ, ମୁଁ ବି ବାହାରିବାନି। ଆଉ ଟିକେ ଗଲେ ଜଷ୍ଟ ଗାଡ଼ି ଆସିଲେ ଆମେ ଯିବୁ ଏବେ ମନ୍ଦିର। ଦେଖନ୍ତୁ, ହେ ମୁନା ଭାଇ ଠିଆ ହେଇଛି ବାହାରିକି, ତାପ ଭାଇ ବସିଛି। ତାପରେ ଯିବୁ ବାହାରିକି, ତାପରେ ଯିବୁ। ଦେଖନ୍ତୁ, ପୁରା ସରିଲାଣି, ପୁରା କାମ ଫାମ ସରିଲାଣି, ଡ୍ରେସ୍ ଫ୍ରେସ୍ ପିନ୍ଧା ସରିଲାଣି। କେବଳ ଗାଡ଼ି ଆସିବା ପାଇଁ ନେଇକି ଯାଇଛି ମନ୍ଦିର ଟିକେ ମ୍ୟାଡ଼ାମକୁ ନେଇକି। ଆସିଲେ ଆମେ ବାହାରିକି ପଳେଇବୁ। ଆମ ପାଖରେ ଟିକେ ସାଇ ମନ୍ଦିର ଅଛି, ଟିକେ ବୁଲି ଆସିବା ଆଜି ସଂକ୍ରାନ୍ତିରେ। ସାଇ ମନ୍ଦିର ଗଲା ଆପଣଙ୍କୁ ଦେଖେଇବି। ଏଠି ମମି ଠେକି ବସେଇକି ଗଲା, ଠେକି ବସଉଛି, ଏଇ ଠେକି ବସା ହେଉଛି, ତାପରେ ମନ୍ଦିର ଯିବ। ଫାଇନାଲ୍ ଆମେ ବାହାରିକି ଆସିଲୁ, ଏଇ ଯାଉଛୁ ବୁଲି ମନ୍ଦିର, ସାଇ ମନ୍ଦିର। ଫାଇନାଲ୍ ମନ୍ଦିରରେ ପହଞ୍ଚିଗଲୁ। ଦେଖିବା ମନ୍ଦିର ଭିତରକୁ ଯିବା। ଆଉ
ମୋବାଇଲ ଯିବନି ଜାଣିଛୁ?
ଯିବନି।
ଭିତରକୁ ଯିବନି।
କ'ଣ ଭାଇ?
ଫଟୋ ଉଠେଇ ହବନି।
ଖାଲି ପାକେଟରେ, ଖାଲି ବାହାରେ। ଫାଇନାଲ୍ ତ ମନ୍ଦିରରେ ଦେଖିପାରୁଥିବେ, ମନ୍ଦିର ଭିତରକୁ ମୋବାଇଲ ଯିବନି, ପଦାରେ ଦେଖନ୍ତୁ। ତା ଭିତରୁ କ'ଣ, ତା ଭିତରକୁ ପୁରା ଯିବନି। ତା ପ୍ଲେସ୍ଟା, ହେଇ ପ୍ଲେସ୍ଟା। ମାନେ ଭିତରକୁ ତ ଆଲାଉ ନାହିଁ, କ'ଣ ପାଇଁ ନା ବହୁତ ମୂର୍ତ୍ତି ଫୂର୍ତ୍ତି ଅଛି ନା ସୁନ୍ଦର, କ'ଣ ପୁରା ପ୍ରୋବ୍ଲେମ୍ ହେବ ଯଦି ପୋଲିସ, ସେଥିପାଇଁ ଆଲାଉ ନାହିଁ। ପ୍ଲେସ୍ଟା କେମିତି ହେଇଛି ନିଶ୍ଚିତ କମେଣ୍ଟ କରିବେ। ଫାଇନାଲି ଅଧିକ ଉପରକୁ ଆଲାଉ ନାହିଁ, ସେଥିପାଇଁ ତଳକୁ ଆସିକି କହିଲେ ଯାହା ଭିଡ଼ିଓ କରିବା କଥା କର, ସେଥିପାଇଁ ତଳକୁ ଆସିକି କହିଲେ ଭିଡ଼ିଓ କରିବାକୁ ପଡ଼ୁଛି। ଦେଖିପାରୁଥିବେ ମଧ୍ୟ ପ୍ଲେସ୍ଟା ପୁରା। କୁଆଡ଼େ ଆସିବୁନୁ? ପୁରା ଫୁଲ୍ ପ୍ଲେସ୍ଟା ଦେଖନ୍ତୁ, ବଡ଼ ପ୍ଲେସ୍ଟା ପୁରା ଗାର୍ଡେନ୍ ହେଇଛି। ଏ ତା ବାବା ତଳକୁ ପଳେଇବୁ ଟିକେ। ତଳକୁ ଆସିବୁ ଟିକେ, ସେଠି ପାଟି କରୁଛନ୍ତି। ଆଉ ତା ତ ଉପରେ ଉଠିଲେ କ'ଣ ତ ଉପରେ ଆଉ ଉଠୁନାହାନ୍ତି କାଇଁ?
ଠାକୁର ହଉଛନ୍ତି ପ୍ରଥମ ଥିଲେ, ଚାଲ ଦେଖିବା ଆସିବା।
କୋଉଠି?
ସେଇ ଯୋଉ ସେଇ ଠାକୁର ମନ୍ଦିର ନହେବା ପୂର୍ବରୁ ଠାକୁର ପ୍ରଥମ।
ସେଠି
ସେଇ ହଉଛନ୍ତି ପ୍ରଥମ ଠାକୁର ଏଠି। ତାପରେ ଇଏ ସବୁ
ଷ୍ଟାର୍ଟ ହେଲା। ମୁଁ ନା ଫଟୋ ଉଠେଇବୁ ତୁ? ଆଜ୍ଞା, ଫଟୋ ଉଠେଇ ବ୍ୟସ୍ତ।
ମୁଁ ମୋର ସେଠି ଗୋଟେ ଉଠେଇମି, ରଖିମି ଥମ୍ବନେଲ୍ ଆଗରେ। କେଉଁଠି? ସେଠି ମୁଁ ତା ଆଗରେ ଗୋଟେ ଉଠେଇମି ପୁରା, ସେ ଭିତରୁ ନୁହଁ, ଅଧିକ ଆଗରେ।
ଲୋକଟା ଗେଜେରେ ଗେଜେରେ ହଉଛି, ଫଟୋ ଫଟୋ। ମୁନା, ସେଇ ଠାକୁର କଥା, ଏଇ ଠାକୁର ଫାଷ୍ଟ ହେଇଛି।
ଏଇ ପ୍ରଥମ ଥିଲେ ଏଇଟା ପ୍ରଥମ ଏଇଠି ଥିଲେ, ତାପରେ ଉପରେ ହେଲା। ଯେଉଁଠି ପ୍ରଥମ ଠାକୁର ହେଇଥିଲେ, ସେଠି ଫଟୋ ବି ଉଠେଇଦେଲୁ। ଏଇ କ'ଣ ଯିବା ମେନ୍ ସେଠି ଉପରୁ ତ ପୁରା ଉପରକୁ ଆଲାଉ କରୁନାହାନ୍ତି, ବାସ୍ ଖାଲି ଟିକେ ତଳେ ଖାଲି ଦୁଇ ତିନିଟା ଫଟୋ ଉଠେଇଦେବା। ଆଉ ଦେଖିବା, ଏଠି ଯେଉଁ ମ୍ୟାଟ୍ ପଡ଼ିଛି ତଳେ, କେତେ ସୁନ୍ଦର ଦେଖାଯାଉଥିବ। ଚେୟାର ହେଇଛି ସବୁ ବସିବାକୁ। ଦେଖିବା ତ ପ୍ଲେସ୍ଟା। ଏଠି କପଲ୍ ଫପଲ୍ ସବୁ ଚାଲିଛନ୍ତି ଏଠି ଖେଳ। ଏ ମନ୍ଦିର ଦର୍ଶନ ସରିଗଲା, ଏଣା ଯିବା ଘରକୁ। ପୁରା ଠାକୁରଙ୍କୁ ଦେଖିଦେନି ତ ଖାଲି ଦେଖିହେଲାନି ସେଥିପାଇଁ। ଦର୍ଶନ ସରିଲା, ଆଇସ୍କ୍ରିମ୍ ଖାଉଛୁ। ମଣ୍ଡପ ଦେଖିବା କୋଉଠି ବାହାଘର ହେଉଛି। କୋଉଠି କୋଉଠି ତା ବାବା? ଏଇଠି ବାହାଘର ହୁଏ। ଟୁଲିଆର ଏଇଠି ବାହାଘର ହଉଥିଲା। ଏଇଠି ମଣ୍ଡପଟା, ଏଇ ମଣ୍ଡପଟା ଏଙ୍ଗେଜମେଣ୍ଟ ହୁଏ, ବାହାଘର ହୁଏ, ସବୁ ହୁଏ। ଚଷମାଟା ଆଇଲା ବେଳକୁ ଦେଇଛି, ଓହ୍ଲେଇବା ନା ଗଗଲ୍ସଟା ଆଇଲା ବେଳକୁ ଦେଇଛି, ଓହ୍ଲେଇବନି ପାଖେ। ହୁଁ।
ଚଷମାଟା ଖୋଲିଦେଲେ।
ଘରକୁ ଯିବା ଚାଲ।
କିଛି ହଉନି।
ହୁଁ।
କିଛି ହଉନି।
ଆଖି କଣ ହୁଅନ୍ତା?
ବେଳେ ବେଳେ ତ ଭାବୁଛି ଚଷମା ଦେଇନି।
ହଉ ବାବା, ଖରା ପ୍ରବଳ ରହୁଛି। ଦେଖ ଜାଗା ଭାଇ, କେତେ ଗୁଡ଼ିଏ ଫଟୋ ଉଠୁଛନ୍ତି। ହଁ, ଆଉ ଟିକେ ମେଳା ଫେଳା ହେଉଛି, କିଛି ମେଳା ଫେଳା ନାହିଁ। ସେମିତି ସଦାବେଳେ ସେମିତି ଦୋକାନ ଫୋକାନ ସାଇଡ଼୍ରେ ପଡ଼ିଥାଏ, ସେମିତି ସଦାବେଳେ ହୋଇଥାଏ। ପୁରା ସାଇଡ଼୍ ଦୋକାନ। ଗାଡ଼ି ବାହାର କରି ବାବା, ଗାଡ଼ି ବାହାର କଲା। କଲେଜ ମାୟା ଚାଲିଆ। ଦର୍ଶନ ସରିଲା, ଘରକୁ କ'ଣ ବାହାରିବା। ଏଇ ଆଗରେ।
ଘରୁ ମାଉସୀ।
ଏ ମାଉସୀ ଘରକୁ ତ ଯିବୁ ଆଉ କ'ଣ, ମାଉସୀ ଘର ନୁହେଁ? ଆରେ କୋଉଠି ଯିବୁ? କୋଉଠି ଯିବୁ ଟିକେ? କୋଉଠି?
ମାଉସୀ ଘରକୁ।
ମାଉସୀ ଘରକୁ ଯିବ। ଚାଲ, ମାଉସୀ ଘରକୁ ଯିବ। ବସୁନ ବସୁନ, ଠିଆ ହଉ। ଗୋଡ଼ କାଟ, ଗୋଡ଼ କାଟ। ବାଟରେ ସବୁଆଡ଼େ ଦହି ପାଣି, 30ଟା ଖଣ୍ଡ ଜାଗାରେ ଦେଖିଲେନି ଦହି ପାଣି, ଖାଲି ଖାଲି ଦହି ପାଣି ପିଏ କରୁଛନ୍ତି। ଏ ତାପା ପିଇଦେଲା, ଏ ଦହି ପାଣି ପିଏ।
ତୁ ପିଇବ ନା ପିଇବନି କି? ଏଇଥିରେ ଦେଇଦେ, ମୁଁ ଅଳ୍ପ ଅଳ୍ପ ତାକୁ ଅଳ୍ପ।
ସବୁଆଡ଼େ ଦହି ପାଣି।
ନା।
ନା ନା ନା। କଣ ଦହି ପାଣି ପିଇଦେଲୁ? ପିଇନୁ? ଦହି ପାଣି ପିଇନି। ଫାଇନାଲି ପଣା ସଂକ୍ରାନ୍ତି ସରିବା ସରିବା ହେଇଗଲାଣି। ଆଜି ଆମ ହନୁମାନ ମନ୍ଦିର ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି ନେକ୍ସଟ ପୂର୍ବ ବ୍ଲଗ୍ରେ, ସେ ଆଜି କ'ଣ ସବୁ ସଙ୍ଗୀତ ଫଙ୍ଗୀତ ହେବ, ଭଜନ କୀର୍ତ୍ତନ ସବୁ ହେବ। ଚାଲିଛି ପୂଜା ପର୍ବ, ପୂଜା ଫୂଜା ହେବ। ରୁହନ୍ତୁ, ଦେଖାଉଛି ଆପଣ। ଦେଖନ୍ତୁ, ଏଇଠି ହେବ ଏଇକ୍ଷଣା ସବୁ ପୂଜା।
ଏଇ ଛୁଆମାନେ ଅଛନ୍ତି ଏଠି।
ପୂଜା ପର୍ବ ଚାଲିଛି, ଛୁଆମାନେ ବସିଛନ୍ତି ସବୁ, ଛୁଆମାନେ ସବୁ।
ଛୁଆମାନେ ଅଛନ୍ତି ସବୁ।
ଦେଖନ୍ତୁ, ଛୁଆମାନେ ଏଠି ଖେଳୁଛନ୍ତି, ସେଠି ପୂଜା ପୂଜି ଚାଲିଛି।
ଦେଖିପାରୁଥିବେ, ସେଠି ବସିଛନ୍ତି ସବୁ। ସେଠି ଗାନ ଭଜନ ହେବ। ସେଇଠି ସବୁ ବନ୍ଧୁବାନ୍ଧବ ବସିଛନ୍ତି, ସେଠି ଗାନ ଭଜନ ହେବ, ସବୁ ହେବ ଏବେ। ଆଉ ଦେଖିପାରୁଥିବେ, ସେଠି ଏଇ ନିଆଁ ଜଳୁଛି, ଘିଅ ଫିଅ ପୋଡ଼ା ହେଉଛି। ସେଠି ଭିଡ଼ିଓ କଲ୍ ପାର୍ଟି କରୁଛନ୍ତି, ସେମାନେ ଏତେ ଦୂରେଇ ବସି କରୁଛି। ଗୋଟେ କୀର୍ତ୍ତନ ହେଉଥିଲା, ଜଷ୍ଟ ବନ୍ଦ ହେଲା। ଆଉ ହଁ, ଆଜି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାକି ମୋତେ ମୋର ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।